2014 ମସିହାରେ ଏଇ ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା 410 ଟଙ୍କା। ଗତକାଲିର 50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କିଭଳି ଭାବରେ ସାଧାରଣ ଗରିବ ଲୋକଙ୍କୁ ବାଧୁଛି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କୌଣସି ମତ ମନ୍ତବ୍ୟ ଆମେ ଦେଖିନାହୁଁ କି ଶୁଣିନାହୁଁ। ଏ ଚୁପ୍ ରହିବାର ଅଭ୍ୟାସଟି କେବଳ ବିଜେପି ଦଳ ପାଇଁ ଗୋଟିଏ ବଡ଼ ଅସ୍ତ୍ର ହେଇଛି ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସ୍ପର୍ଶକାତର, ଯେଉଁ ପ୍ରସଙ୍ଗର ଉତ୍ତର ଦେବା ପାଇଁ ସାହସ ନାହିଁ ବା ଉତ୍ତର ତାଙ୍କୁ ଅଡ଼ୁଆରେ ପକାଉଛି, ସେହି ପ୍ରଶ୍ନ ଗୁଡ଼ିକ ଚୁପ୍ ରହି ବାରେଇ ଦେଲେ ଚଳିଯିବ, ଆଉ ଅଧିକ ଆଲୋଚନା କରିବା ନାହିଁ। ପୁଣି ଆର ଦିନକୁ ଆଉ ଗୋଟିଏ କଥା ଉଠିବ। ସାଧାରଣ ଲୋକମାନେ କରୋନା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାକୁ ଦୃଷ୍ଟିରେ ରଖି 5 କିଲୋ ପରେ ଆଉ 5 କିଲୋ ଚାଉଳର ବ୍ୟବସ୍ଥା କରାଯାଇଥିଲା ସାଧାରଣ ବଣ୍ଟନ ବ୍ୟବସ୍ଥା ଭିତରେ। ଏବଂ ଜାନୁଆରୀ 1 ତାରିଖରୁ ଏ 5 କିଲୋ ଚାଉଳ ସେଥିରୁ କମେଇ ଦିଆଯାଇଛି। ଆଗରୁ ଯେଉଁ 10 କିଲୋ ଚାଉଳ ଆମକୁ ବିତରଣ ବ୍ୟବସ୍ଥାରେ ମିଳୁଥିଲା, ବର୍ତ୍ତମାନ ତାହା 5କୁ ମିଳୁଛି। 10 କିଲୋ ଚାଉଳ ବଦଳରେ 5 କିଲୋ ଚାଉଳ କମେଇ ଦେଲେ ଏବଂ ଯେଉଁ 5 କିଲୋକୁ ନେଇ ଗୁଜୁରାଣ କରିବା ପାଇଁ ଗରିବ ଲୋକଟିଏ ଚେଷ୍ଟା କରୁଥିଲା, ତାକୁ ରାନ୍ଧିବା ପାଇଁ ମଧ୍ୟ ଯେଉଁ ଗ୍ୟାସ୍ ଚୁଲାର ଆବଶ୍ୟକତା ପଡ଼ୁଛି, ତାକୁ ମଧ୍ୟ ସେ ବର୍ତ୍ତମାନ ଆଉ 50 ଟଙ୍କା ବଢ଼େଇ ଦେଲେ। ସମ୍ଭବତଃ ଯେଉଁ ଚାଉଳ ଯେତିକି ଦେଇଛନ୍ତି, ତାକୁ ରାନ୍ଧିବା ପାଇଁ ମଧ୍ୟ ଯେଉଁ ଗ୍ୟାସ୍ର ଆବଶ୍ୟକତା ଅଛି, ତା ଦାମ ବୃଦ୍ଧି କରି ପ୍ରଧାନମନ୍ତ୍ରୀ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଁ ଜାଣେ ନାହିଁ। ସେ ବୋଧେ ଚାହୁଁଛନ୍ତି ଚାଉଳକୁ ନ ରାନ୍ଧିକି ସେମିତି କଞ୍ଚା ଖାଅ, ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ।